ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 127ତମ ଜନ୍ମଜୟନ୍ତୀ ଉପଲକ୍ଷେ କଟକରେ ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଯାଇଛି। କେଉଁଠି ସାମାଜିକ ସଂଗଠନମାନେ ପାଳନ କରିଛନ୍ତି ତ ଅନ୍ୟ କେଉଁଠି ରାଜନୈତିକ ଦଳ ପକ୍ଷରୁ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ କରାଯାଇଛି। ଗୋଟିଏ ପଟେ ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ଅରିନ୍ଦମ ରଏଙ୍କ ପଦ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିବା ବେଳେ ଆଉ ଗୋଟିଏ ପଟେ କଟକ ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ମଶାଲ ଶୋଭାଯାତ୍ରା କଟକରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। କାଲି ସନ୍ଧ୍ୟା ସମୟରେ ଆୟୋଜିତ ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ଅରିନ୍ଦମ ରଏଙ୍କ ପଦ ଶୋଭାଯାତ୍ରା ଓଡ଼ିଶାର ସ୍ୱାଭିମାନ ଆଗକୁ ନେବା ପାଇଁ କଟକ କଲେଜ ଛକରୁ ନେତାଜୀଙ୍କ ଜନ୍ମସ୍ଥାନ ପର୍ଯ୍ୟନ୍ତ କରାଯାଇଥିଲା। ସେହିଭଳି କଟକ ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ କରାଯାଇଥିବା ମଶାଲ ଶୋଭାଯାତ୍ରାରେ ସାମିଲ ହୋଇଥିଲେ କଟକ ଜିଲ୍ଲା ବିଜେଡି ସଭାପତି ତଥା ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ, ବିଧାୟକ ଦେବୀରଞ୍ଜନ ତ୍ରିପାଠୀଙ୍କ ସମେତ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଦୁଇ ନାତି ଓ ବିଜେଡିର ବହୁ ନେତା ଓ କର୍ମୀ। ଏ ମଶାଲ ଶୋଭାଯାତ୍ରା କଟକ ସ୍ୱରାଜ ଆଶ୍ରମଠାରୁ ଆରମ୍ଭ ହୋଇ ଓଡ଼ିଆ ବଜାର ସ୍ଥିତ ନେତାଜୀଙ୍କ ଜନ୍ମସ୍ଥାନ ପର୍ଯ୍ୟନ୍ତ କରାଯାଇଥିଲା। ବିଜେଡିର ନେତା ଓ କର୍ମୀମାନେ ହାତରେ ମଶାଲ ଧରି ନେତାଜୀ ଅମର ରହେ ସ୍ଲୋଗାନ ଦେଇ ପହଞ୍ଚିଥିଲେ ନେତାଜୀଙ୍କ ଜନ୍ମସ୍ଥାନରେ। କଟକରେ ଅନୁଷ୍ଠିତ ଏଭଳି କାର୍ଯ୍ୟକ୍ରମ ଦେଖି ନେତାଜୀଙ୍କ ନାତି ଅଭିଭୂତ ହେବା ସହିତ ନେତାଜୀଙ୍କ ପଦଚିହ୍ନକୁ ଆଜିର ଯୁବପିଢ଼ି ଅନୁସରଣ କରିବା ଦରକାର ବୋଲି କହିଛନ୍ତି।
Look upon Netaji Subhash Chandra Bose as an icon, and this is really very inspiring. I hope the next generation will carry on with this show of support for the theories and the ideologies that Subhash Babu laid down. Year after year, I hope they will continue with this tradition. I have always found the people of Cuttack really have shown a lot of respect and reverence to Subhash Babu.
This is the birthplace of Netaji and today Masal Yatra. What's your experience? What's your experience about
The Masal Yatra, they want to know.
Well, this is something which really is in sync with the spirit of Subhash Babu, the fire which burned in him. This Mashal Yatra is a symbol of that.
Overwhelmed with joy and the fervor with which people of Cuttack are celebrating Netaji's 127th birth anniversary. This is beyond my expectation. This is my first visit to Cuttack on his birth celebration. So I am absolutely filled with emotion. This is out beyond my imagination. I wish all of you a very bright future and a good 2024 with so many mashals which have been lit. Let that light show all of you the way ahead. Thank you.
ନେତାଜୀଙ୍କର ଦୁଇ ନାତି ଆମ ସାଙ୍ଗରେ ଆଜି ମଶାଲ ଯାତ୍ରାରେ ଯୋଗ ଦେଇଛନ୍ତି। ଆଉ ସେ ଯେଉଁ କଥାଟି କହିଲେ କି ଏଇ ଯେଉଁ ଆଜି ଆମେ ମଶାଲଟା ଧରିଛୁ, ସେଇଟା ସୁଭାଷ ଚନ୍ଦ୍ର ବୋଷଙ୍କର ସ୍ପିରିଟଟା ଏଇ ପିଢ଼ିର ପିଲାମାନଙ୍କ ଦେହରେ ଆସୁ। ଏବଂ କଟକରେ ଆୟୋଜନ ଦେଖିକିରି ସେ ଏତେ ଖୁସି ଆଉ ଏତେ ଆନନ୍ଦିତ କି ଏଠି ଯେଉଁ ପ୍ରକାର ଆମେ ନେତାଜୀଙ୍କୁ ସ୍ମରଣ କରିବା ପାଇଁ, ଭକ୍ତି ଜଣାଇବା ପାଇଁ ଆମେ ଯେଉଁ ଏକଜୁଟ ହେଇଛୁ, ଯେଉଁଠି ସେ ଜନ୍ମ ହେଇଥିଲେ, ତାଙ୍କୁ ଚକିତ କରିଛି ଏବଂ ସେ ଆଶ୍ଚର୍ଯ୍ୟ।
ଗୋଟେ ଯୁବପିଢ଼ିଙ୍କ ପାଇଁ ଗୋଟେ ଆଦର୍ଶ ରହିବ କି?
ସେୟା କହିଲେ, ତାଙ୍କ ନାତି ସେୟା ହିଁ କହିଲେ କି ଏଇ ଯେଉଁ ସ୍ପିରିଟ୍, ଏଇ ଯେଉଁ ନିଆଁର ସ୍ପିରିଟ୍, ସେଇଟା ହେଉଛି ନେତାଜୀଙ୍କ ସ୍ପିରିଟ୍। ସେଇ ସ୍ପିରିଟ୍ଟା ସବୁ ଯୁବକ ଦେହରେ ଆସୁ, ସେଇଟା ସେ ନିଜେ କହୁଛନ୍ତି।
ଦେଖନ୍ତୁ, ଆଜି ଏଇ କଟକ ମାଟିର ଗୌରବ ଏବଂ ଆମର ସ୍ୱାଭିମାନ ଶ୍ରୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର 127ତମ ଜୟନ୍ତୀ। ତେଣୁ ଆଜି ଆମେ ସମସ୍ତେ ଦଳରୁ ଉର୍ଦ୍ଧ୍ୱ ହେଇ, ଜାତି ଧର୍ମରୁ ଉର୍ଦ୍ଧ୍ୱ ହେଇ ଆଜି ଏକାଠି ହେଇଛନ୍ତି, ତାଙ୍କର ସେଇ ସ୍ୱାଭିମାନକୁ, ଓଡ଼ିଶାର ସ୍ୱାଭିମାନକୁ, କଟକର ସ୍ୱାଭିମାନକୁ ଆଗକୁ ନେଇ ଯିବା ପାଇଁ।
ଆପଣମାନେ ଦେଖିପାରୁଥିବେ ଯେ କେତେ ମାତ୍ରାରେ ଯୁବକ ଏବଂ ମହିଳା ଆଜି ଏକାଠି ହେଇଛନ୍ତି। ଆମେ ଆଜି ଏଇଠୁ କଲେଜ ଛକରୁ ଚାଲିବୁ ନେତାଜୀଙ୍କ ଘର ପର୍ଯ୍ୟନ୍ତ ଏବଂ ଆଗାମୀ ଦିନରେ ସବୁ ଯୁବକ ମହିଳା ଏକାଠି ହବୁ ଲୋକଙ୍କ ପାଇଁ କାମ କରିବାକୁ। ମୁଁ ଅଲଗା କରୁନାହିଁ, ଏଇଟା ଆମର ତୁଳସୀ ଫାଉଣ୍ଡେସନ ତରଫରୁ ହେଉଛି। ଏଇଟା କୌଣସି ପଲିଟିକାଲ ଉଦ୍ଦେଶ୍ୟ ରଖି ହେଉନାହିଁ ଏବଂ ଆମେ କେବଳ ଏକତ୍ରିତ ହେଇଛୁ ଆଜି ନେତାଜୀଙ୍କ ପାଇଁ, ତାଙ୍କ ଆଦର୍ଶର ଅନୁପ୍ରାଣିତ ହେଇକି ଆମେ ଏକାଠି ହେଇଛୁ। ୟା ଦେହରେ କୌଣସି ପଲିଟିକାଲ ଉଦ୍ଦେଶ୍ୟ ଆମର ନାହିଁ। ହଁ, କେଉଁଠି ରାଲି ହେଉଛି, ଯାହା ହେଉଛି, ମୋତେ ଯଦି ଖବର ହେବ ମୁଁ ନିଶ୍ଚୟ ପହଞ୍ଚିବି। ଆଉ ଯେଉଁଠି ମୋତେ ଡକା ହୁଏ ମୁଁ ସବୁ ଜାଗାରେ ଉପସ୍ଥିତ ମଧ୍ୟ ଥାଏ।
ସେ ରାଲିକି ଆପଣଙ୍କୁ ଡକାଯାଇନାହିଁ, ବିଜେଡି ରାଲି ଯୋଉ କରାଯାଉଛି?
ଆଜି ହୁଏତ ଯୁବ ଛାତ୍ରଙ୍କର ରାଲି ହେଉଛି। ମୁଁ ଯୁବରେ ନାହିଁ କି ଛାତ୍ରରେ ନାହିଁ, ମୁଁ ତ ରାଜ୍ୟ ଦଳରେ ଅଛି, ଜେନେରାଲ ସେକ୍ରେଟାରୀ ଅଛି ବିଜୁ ଜନତା ଦଳର। ତେଣୁ ଯୁବ ଛାତ୍ର ପ୍ରୋଗ୍ରାମରେ ଖାଲି ଯୁବ ଛାତ୍ରମାନଙ୍କୁ ନେଇକି ହେଇଛି।
ବିଭିନ୍ନ ସମୟରେ।